ଜଗନ୍ନାଥ।
ଜୟ ବନବିହାରୀ।
ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭୁବନେଶ୍ୱର ଗାଁକୁ ପଳେଇ ଆସିଛି ଆଉ ଆମ୍ବ ବାଗେନା ଭିତରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଇଏ ବି ଭୁବନେଶ୍ୱର ରହୁଥିଲା, କାଲି ଆସି ପହଞ୍ଚିଛି। ଆଉ 140 ଟଙ୍କା ଖର୍ଚ୍ଚ କରି, ସରି, 400 ଟଙ୍କା ଖର୍ଚ୍ଚ କରି ଆଜି ଖାଇବା ପାଇଁ ଖାଇବ ବୋଲି। ଗାନୁ ଭାଇର ଆଜି ରିସେପସନ୍, ଗାଁରେ ଗୋଟେ ବଡ଼ ଭୋଜି। ତ ଆପଣଙ୍କୁ ବାହାଘରର ଭିଡ଼ିଓ କୌଣସି କାରଣରୁ ଦେଇ ହେଲା ନାହିଁ, ତ ସେଥିଲାଗି ମୁଁ କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କ ଠାରୁ। ତ କ'ଣ କରିବା, ଆମ ଛୁଆ ତ ସବୁ ଆସ୍କା ପଟି ପାଟି, ଆଉ କ'ଣ କରିବା, ସବୁ ଚୁରୁ। ନାଇଁ, ଏଇଟା ଗୋଟେ ଜୋକ୍ସ ପାର୍ଟ। ଆମ ଛୁଆ କେହି ମଦ୍ୟପାନ କରନ୍ତିନି, କେହି ଇଏ କରନ୍ତିନି। କିନ୍ତୁ ତ କୌଣସି କାରଣ ବଶତଃ ଆମର ଭିଡ଼ିଓଟି ଅପଲୋଡ଼ ହେଇପାରିଲାନି, ବାହାଘର ଭିଡ଼ିଓ। ତ ଦେଖିବା, ଆଜି ରିସେପସନ୍ ଭିଡ଼ିଓ ଚେଷ୍ଟା କରିବୁ ଆମେ ଅପଲୋଡ଼ କରିବା ପାଇଁ। ଆଉ ଅପଲୋଡ଼ କଲେ ଆପଣମାନେ ଦେଖିବେ। ଆଉ ସବସ୍କ୍ରାଇବରର ଭିଡ଼ିଓ ଆଜି ସନ୍ଧ୍ୟା ସୁଦ୍ଧା ଅପଲୋଡ଼ ହେଇଯାଇଥିବ, ଆପଣମାନେ ଯାଇ ସେଇ ଭିଡ଼ିଓଟି ଦେଖିବେ। ଆଉ ମଧ୍ୟ ଏଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇ ଦେଖିବେ।
ଆଜି ଖାଲି ଖାଇକି ଗଡ଼ିବି। ହ୍ୟାଲୋ ଗାଇସ୍, ସବସ୍କ୍ରାଇବ୍ କରିବାର ନୂଆ ଉପାୟ ଦେଖନ୍ତୁ। ଆମେ ନେଇ ଆଣିଛୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଜଣଙ୍କ ଫୋନ୍ ନେଇ ସବସ୍କ୍ରାଇବ୍ କରିଦେଉଛୁ। ବାପୁ ନେଇ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ ହେଉଛି। ତାଙ୍କ ମଇଁଷି ପଳେଇଲାଣି, ସିଏ ବ୍ୟସ୍ତ ହେଇଗଲେଣି। କିନ୍ତୁ ତାଙ୍କ ମଇଁଷି ପଛେ ଯୁଆଡ଼େ ଯାଉ, ଆମ ସବସ୍କ୍ରାଇବ୍ ହେଇଯାଉ। ହେଇଗଲା ସବସ୍କ୍ରାଇବ୍ ଆମର, ଆଉ ଗୋଟେ ନୂଆ ସବସ୍କ୍ରାଇବର ହେଇଗଲା। ଆମେ ପର ଭିଡ଼ିଓରେ ଦେଖାଯିବା।
ଖଣ୍ଡିଆ ଭୂତ ଆପଣ ଦେଖନ୍ତୁ, ଖଣ୍ଡିଆ ଭୂତ। ହାଣ୍ଡି କ'ଣ ସ୍ୱାଧୀନ ଭଲ ଏଡିଟିଂ କରୁଛି?
ଭଲ କରୁଛି, ଦେଖିକି ଲାଗୁଛି ଯାହା।
ଶୁଣିଲି। ଆଉ ସୋମବାର ମ୍ୟାଚ୍ ମାଡ଼ ହବ ଟି? ଆମର ଏ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଆମର ମାଡ଼ ଭୟ ମାଡ଼ ଦିଏ। ଶୁଣିଲି ଲାଷ୍ଟ ଓଭର 18 ରନ୍ ମାରିଥିଲୁ, କେମିତି କଣ ଆଇଲୁ?
ମାଡ଼ ହେଇଥିଲା ଆଉ।
ଆଉ ତୋ ଇନ୍ସପିରେସନ୍ କିଏ?
ପାପୁନ ଭାଇ।
ସତ କଥା କହେ।
MS Dhoni.
ଏବେ ଚେନ୍ନାଇ ଟୋକା ଆଜ୍ଞା ଆମର। ଆଉ ସୁନୀଲ, ଚେନ୍ନାଇ ଏଥର ନବ ଟି ଆଇପିଏଲ୍?
ଚେନ୍ନାଇ କମ୍ପଲସରି ଜିତିଯିବ ଏବେ। ତମେ ଜାଣିଥିବ ତ, ତମକୁ କହିବାକୁ ପଡ଼ିବନି। ଧୋନି କହିଛି ଆଗରୁ ଜିନିଷଟା କହିଦେଲେ ସେ ଜିନିଷ କିଛି ମୂଲ୍ୟ ରହିବନି। ତମେ ଦେଖିକି ଜାଣିବ ଯାହା।
ଆଉ ରୋହିତ ଶର୍ମା ବିଷୟରେ କ'ଣ ଟିକେ କୁହ।
ରୋହିତ ଶର୍ମା ତ ଲେଜେଣ୍ଡ ଆଉ ହିଟମ୍ୟାନ୍।
ଆଉ ବିରାଟ କୋହଲି?
ଗୁଡ୍।
ଗୁଡ୍। ହାଣ୍ଡି, କ୍ରିକେଟ ଖେଳ ଦେଖ?
ହଁ, ଦେଖେ।
ଇଏ ହଉଛି ଆମ ହାଣ୍ଡି ଆନା ମୁନି କେ ଆନା, ଆକ୍ଚୁଆଲି ମୁନି, ଆମେ ସବୁ ସ୍ନେହରେ ଏଟାକୁ ହାଣ୍ଡି। ଆଉ ହାଣ୍ଡି, ତ ଆଇପିଏଲ୍ ଫେଭରେଟ୍ ଆଇପିଏଲ୍ ଟିମ୍ କିଏ?
ସିଏସ୍କେ।
ଟିକେ ଆସିକି ପାଣି ଟିକେ ଆଣିବ।
ଆମ ତଣ୍ଟି ଶୁଖି ଯାଉଥିଲା ଖରାରେ। ଏ ଭାଇ ଆମେ ଫୋନ୍ କରିଥିଲୁ, କେତେ ଦୟାବାନ ଭାଇ ଆମର ଯେ ପାଣି ଆଣି ଆଇଛନ୍ତି ଆମକୁ। ଗାଧେଇବାକୁ ଯାଉଥିଲେ, ପାଣି ଆଣି ଆଇଛନ୍ତି ଆମକୁ ଦେବା ପାଇଁ। ଏ ଭାଇ, ଆପଣ କ'ଣ କହିବେ ଭାଇ? ଆପଣ ପାଣି ଆଣି ଯାଇଛନ୍ତି, ଗାଧେଇବାକୁ ଯାଇଥିଲେ। ଭାଇ, ଆପଣ ଏତେ ଭଲ ଭାଇ ଯେ
ଟାଇମ୍ ବାହାର କରିକି ଆଇଛନ୍ତି ଯେହେତୁ ମୁଁ ସବୁ ସୁବିଧା ଯୋଗେଇ ଦେଇ ସମସ୍ତଙ୍କ ପାଇଁ, ସେଥିପାଇଁ ବ୍ୟସ୍ତ ହୁଅନି।
କୋଉ କୋଉ ସୁବିଧା ଅଛି?
ଯୋଉ ସୁବିଧା ତମେ ଖୋଜିବ।
ଓହୋ ଭାଇ, ତାହେଲେ ଭଲ ହଉ।
ନା, ଏଥିରେ ଗୋଟେ ଛୋଟ ମଇଁଷି ପଶି ଆସିଛି, ବଡ଼ ହେଲେ
ହେଲେ ମଇଁଷି ଦବ, କ୍ଷୀର ଦବ।
ଅଣ୍ଡିରା ମଇଁଷିଟା ବା, ଗଲ ଦେଖିକି ଆସିବୁ।
ସେ ଦେଖିପାରିବେ।
ସେ ପୋରୁଆ ହବ, ପଣ୍ଡା ହବ, ପଣ୍ଡା।
ଆଉ ତମର ଗଉଡ଼ ଘର ତ ତୁ ଜାଣିଥିବୁ। ଆଉ ଚାଲନ୍ତୁ ଯିବା କ୍ରିକେଟ ଖେଳିବା ପାଇଁ। ଯାଉଛି କ୍ରିକେଟ ବାରିପଟରେ ଯାଉଛି, ପିଲା ସବୁ ପଳେଇ ଆସିଲେଣି, ଗଲେ ଖେଳ ହବ। ମୁଁ ସେଥିଲାଗି ଦାଣ୍ଡ ପଟରେ ଗଲେ, ବାରିପଟେ ଗଲେ ଜଲ୍ଦି ପହଞ୍ଚିଯିବି ଫିଲ୍ଡରେ। ଚାଲନ୍ତୁ ଯିବା ଫିଲ୍ଡ। ବିଲେରେ ଏଇଟା କ'ଣ ହେଇଛି ମୁଁ ନିଜେ ବି ଜାଣିନି, ମୁଗ କି ବିରି। ଆପଣଙ୍କୁ ଗୋଟେ ପତ୍ର ଦେଖେଇ ଦେଉଛି, ପତ୍ର ଦେଖିକି କହିବେ। ବହୁତ ଛୋଟ ଛୋଟ ହେଇଛି, କିନ୍ତୁ ଆପଣ ପତ୍ର ଦେଖିକି କହିବେ ଯେ କ'ଣଟା ହେଇଛି ବୋଲି। ଫିଲ୍ଡରେ ସମସ୍ତେ ପହଞ୍ଚିଗଲେଣି। ଏଇ ଜାଗାଟା ବଢ଼ିଆ ପିକନିକ୍ ସ୍ପଟ୍ ହେଇଛି। ଆମେ ଭାବୁଛୁ ଦିନରେ ଫିଷ୍ଟ କଲେ, ଆ ଭିତରେ ବାଗେନା ଠାରୁ ଆସିକି ଦିନେ ଏଇଠି ଆସି ଭାବୁଛୁ ଫିଷ୍ଟଟା କରିବୁ ବୋଲି। ଆ ଭିଡ଼ିଓଟା ଅପଲୋଡ଼ ହେବ ବହୁତ ଶୀଘ୍ର, ଆପଣ ଦେଖି ରଖିଥାନ୍ତୁ ଫେସ୍ଟା, ସେତେବେଳେ ଆସିବ କି ନାହିଁ ଆପଣ ଫେସ୍ଟା ଦେଖି ରଖନ୍ତୁ, ବହୁତ ଶୀଘ୍ର ଅପଲୋଡ଼ ହେବ ହେଲା। ଆମେ ଟିକେ ଆକୁ ଦେଖି ରଖିଦେ।
ଆଉ ରିପୁ, ଚ୍ୟାନେଲ ବିଷୟରେ କ'ଣ ଟିକେ କହ, କେତେଟା ସବସ୍କ୍ରାଇବର ଦେଇଛୁ?
ମୁଁ ଦେଇଛି ମିନିମମ୍, ମୁଁ ହ୍ୱାଟ୍ସଅପ୍ ଖୋଲିଲି ମାନେ ଆଗେ 5ଟା ପିଲାଙ୍କୁ ସେଣ୍ଡ କରିବି, ଆମ ଚ୍ୟାନେଲ୍ କେମିତି ବେଶୀ ଶୀଘ୍ର ବହୁତ ଜଲ୍ଦି ଆଗକୁ ଯିବ। ହେଇଗଲା ଏତିକି କହୁଛି।
କାଲି କୋଡ଼ିଏ ରାତିରେ ଗାଧେଇଲୁ? କାଲି ମୁଣ୍ଡ ଧୋଇଲୁ?
ଟଚ୍ ପଡ଼ିବ, ଏପଟେ ହିନ୍ଦୀ, ଏପଟେ ଇଂଲିଶ।
କ'ଣ ହେଲା ତୋର? କୋଉଠି?
ତାପରେ ତୁ ତ ଅଛୁ ଆଉ ତୁ ବାକି ଦେବୁ ହେଲା।
କଣ? ହାଁ, ପକନ।
ତମ ତରଫରୁ ହିନ୍ଦୀ ଇଂଲିଶ ପଡ଼ିବ ଆମ ଟଚ୍।
ହିନ୍ଦୀ ଆମର ବ୍ୟାଟିଂ। ଇରା ସାଇଲି ଆମ ଲାଗି ହାଣ୍ଡି ବନା ହବ ନା।
ଫୋନଟା ପଡ଼ିଥିଲା, ଗୁଣ୍ଡ ହେଇଯାଇଛି, ଆଉ କିଛି ନାହିଁ। ଆରେ ଭାବୁଛି ଜିନିଷ ଫିନିଷ କଟି ଯାଇଛି। ଏଇଟା ମୋବାଇଲ।
ଇରା।
ଏପଟେ ସୁନୀଲ କୁଆଡ଼େ?
ପୁରୀ ବ୍ୟାଟିଂ ବୋଲିଂ ଯା କରୁନୁ। ଓଏ, ହାରିବାର କାରଣ କଣ?
ଗୋଳେଇଲେ ଆମ ଅପୋନେଣ୍ଟ ଟିମ୍, ଖାଲି ଗୋଳେଇ ଗୋଳେଇ ଟୋଟାଲି ମାରିଦେଲେ ଆମକୁ।
କାହ୍ନା ଫିଲ୍ଡିଂ ଜାଣିନି, ସାହିଲଟା ହଉଛି ପକ୍କା ଗୋଳିଆଟା, ସେଇଥିପାଇଁ ଆମେ ହାରାସମେଣ୍ଟ ହେଇକିରି ଆମେ ଖେଳ ଛାଡ଼ିଦେଲୁ।
ସାଙ୍ଗ ଆଜ୍ଞା, ସତ ସାଙ୍ଗ କହୁଛନ୍ତି।
ଦେଖନ୍ତୁ, ଆମେ ରିସେପସନ୍ ପାର୍ଟିକି ଏବେ ଆସିଯାଇଛୁ। ଦେଖନ୍ତୁ, ଆମର ରିସେପସନ୍ ପାର୍ଟିରେ ଆମେ ପହଞ୍ଚି ଯାଇଛୁ ମୋ ଭାଇଙ୍କ ବାହାଘରରେ। ଦେଖନ୍ତୁ, ପହଞ୍ଚି ଯାଇଛୁ ଆମେ। ଆମ ପିଲା ଏବେ ଚାଲିଛନ୍ତି ଖାଇବା ପାଇଁ, ରା ରା ହେବେ ସବୁ। ଷ୍ଟାର୍ଟର ଖାଇବା ପାଇଁ ସମେତ ରେଡି, ଭୋକରେ ପୁରା ସବୁ ରା ରା। ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ 1000ରୁ ଅଧିକା ଲୋକ ଅଛନ୍ତି ଏବେ ଏଠି ଷ୍ଟାର୍ଟର ଉପରେ।
ଭାଇ, ଆମେ ଏବେ ଆସିଯାଇଛୁ ଖାଇବାକୁ। ସ୍ୱାଧୀନ ଫାଧୀନ ଆମକୁ ଡାକି ନାହାନ୍ତି, ଖାଇଦେଇ ପଳେଇଛନ୍ତି।
ଖାଇଦେଇ ପଳେଇଛନ୍ତି।
ଟିକେ ଫୋନ କରିବାର ନାହିଁ। ଦେଖିବା ଆମ ପାଇଁ ଅଛି କି ନ ଅଛି। କହୁଛନ୍ତି ତ ମଟନଟା।
ସ୍ୱାଧୀନ, ବ୍ୟାକ୍ କ୍ୟାମେରା।
ଦେଖ, ସ୍ୱାଧୀନ ହେରିକା ଖାଇକି କଟିଗଲେ।
ପାଣି ପରେ ଲୁଣ ନାହିଁ।
ପାଣି ପତର ଲାଗିଯାଇଛି ଏବେ। ଆଉ କଣ ହ୍ୟାଲୋ ଭାଇ, ଦେଖିବ ଯେ ପାଣି ଆଉ ପତର ଲାଗିଯାଇଛି। ଆଉ ଏବେ ସବୁ ଆଇଟମ୍ ଆସିବ ଆସ୍ତେ ଆସ୍ତେ ଧୀରେ ଧୀରେ। ଆଉ ବତେଇବି ଆଗ ଆଗ ଗଲେ ଭିଡ଼ିଓକୁ ବତେଇବି ଆଉ।
ନନା ଲାଗୁଛନ୍ତି କାହିଁକି? ନା, ମଟନ ସିଙ୍ଗିଲି ଚାଲିଛି। ହାଣ୍ଡି କ'ଣ ଭଲ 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 ହେଇଛି।
ଭଲ କିଛି ଲାଗୁନି, ଯାହା ତ ଖାଲି ମଟନ ରୁଟି ମୁଁ ଖାଉଛି, ଆଉ ତ କିଛି ଖାଉନି। ଥୁଆ ହେଇଛି ପତର।
ନା, ଗୋଟେ କ'ଣ କହୁନା ଆମ ବ୍ଲଗରେ।
କ'ଣ କହିବି?
ଆପଣ ତ ଫେମସ୍। ଆଉ ଆପଣ ଆଜି କୋଉ ଆଇଟମ୍ ବାହାର କରୁଛନ୍ତି?
ଆଜି ସବୁ ଆଇଟମ୍।
ହଉ ହେଲା।
ଆଇଟମ୍,
ସବୁ ଆଇଟମ୍ ଭଲ ହେଇଛି।
ଭିଡ଼ିଓଟିକି ଆମେ ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଜୟ ଜଗନ୍ନାଥ, ଜୟ ବନବିହାରୀ।